ବିହାର ନିର୍ବାଚନ ପୂର୍ବରୁ ଆରଜେଡିକୁ ବଡ଼ ଝଟକା। ଆଇଆରସିଟିସି ହୋଟେଲ ଟେଣ୍ଡର ସ୍କାମ ମାମଲାରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ସମେତ ତେଜସ୍ୱୀ ଯାଦବ ଏବଂ ରାବଡ଼ି ଦେବୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଆଉ ଏମାନଙ୍କୁ 420 ଦର୍ଶାଇଛନ୍ତି କୋର୍ଟ। ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରେ ଲାଲୁଙ୍କ ସମେତ ତେଜସ୍ୱୀ ଏବଂ ରାବଡ଼ି ଦେବୀ ଉପସ୍ଥିତ ହୋଇଥିଲେ। ଆସନ୍ତା ନଭେମ୍ବର 10ରେ ରାୟ ଶୁଣାଇବେ କୋର୍ଟ। ନିର୍ବାଚନ ପୂର୍ବରୁ ଆରଜେଡି ସିଣ୍ଡିକେଟ୍ ମୁଖ୍ୟମାନଙ୍କ ଉପରେ କୋର୍ଟଙ୍କ ଛାଟ ବିହାର ରାଜନୀତିକୁ ସରଗରମ କରିଛି।
ବିହାର ନିର୍ବାଚନ ପୂର୍ବରୁ ଲାଲୁ ପରିବାର ମୁଣ୍ଡରେ ଚଡ଼କ। ଲାଲୁଙ୍କ ଜଙ୍ଗଲ ରାଜରୁ ବାହାରି ନୂଆ ବିହାର ସ୍ୱପ୍ନ ଦେଖିଥିବା ଆରଜେଡି ନେତା ତେଜସ୍ୱୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିପାରେ। ଆଇଆରସିଟିସି ହୋଟେଲ ଟେଣ୍ଡର ସ୍କାମ ମାମଲାରେ ଲାଲୁଙ୍କ ପରିବାରକୁ ମିଳିଛି ବଡ଼ ଝଟକା। ଲାଲୁ ଯାଦବ, ରାବଡ଼ି ଦେବୀ ଓ ତେଜସ୍ୱୀଙ୍କ ବିରୁଦ୍ଧରେ ଧାରା 420ରେ ଚାର୍ଜ ଫ୍ରେମ୍ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ପଦର ଦୁରୁପଯୋଗ କରିଛନ୍ତି ଲାଲୁ ଯାଦବ। ନିଜ ପରିବାର ନାଁରେ ଜମି ହାତେଇବାକୁ ସରକାରୀ ଜମିକୁ କମ୍ ଦାମରେ ବିକ୍ରି କରିଛନ୍ତି। ଲାଲୁଙ୍କ ସମେତ ତେଜସ୍ୱୀ ଓ ରାବଡ଼ି ଦେବୀଙ୍କ ବିରୁଦ୍ଧରେ ସିବିଆଇ ରୁଜୁ କରିଛି ସଙ୍ଗୀନ ମାମଲା। ଆଇପିସିର ଧାରା 120 ବି, 420, 468, 467, 471 ଏବଂ ଦୁର୍ନୀତି ନିବାରଣ ଆଇନ 1988ର ଧାରା 11, 12, 13, 8, 9, ପିସି ଆକ୍ଟ ଧାରା 13(2ରେ ମାମଲା ରୁଜୁ ସହ ବିଚାର ଆରମ୍ଭ ହୋଇଛି। ମୋଟ 14 ଜଣଙ୍କ ନାଁରେ ଆଜି କୋର୍ଟରେ ବିଚାର ଆରମ୍ଭ ହୋଇଛି। ଦିଲ୍ଲୀ ରାଉଜ ରେଭିନ୍ୟୁ କୋର୍ଟ ଏହି ଆଇଆରସିଟିସି ହୋଟେଲ ସ୍କାମରେ ଲାଲୁଙ୍କ ସମେତ ରାବଡ଼ି ଓ ତେଜସ୍ୱୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଏମାନଙ୍କ ବିରୁଦ୍ଧରେ କେସ୍ ଚାଲିବ। ଆଜି ବ୍ୟକ୍ତିଗତ ଭାବେ ହ୍ୱିଲ୍ ଚେୟାରରେ ବସି ଲାଲୁ ଯାଦବ କୋର୍ଟରେ ହାଜର ହୋଇଥିଲେ। ତେଜସ୍ୱୀ ଯାଦବ ଓ ରାବଡ଼ି ଦେବୀ ମଧ୍ୟ କୋର୍ଟକୁ ଆସିଥିଲେ। କୋର୍ଟ ଉଭୟ ଲାଲୁ ଓ ତେଜସ୍ୱୀଙ୍କୁ ଅଭିଯୁକ୍ତ ବୋଲି ପଚାରିବା ବେଳେ ଉଭୟ ମାମଲାକୁ ନିରାଧାର କହିଥିଲେ। ମାମଲାରୁ ରାଜନୈତିକ ଆକ୍ରୋଶ ଦର୍ଶାଇଥିଲେ ତେଜସ୍ୱୀ ଯାଦବ। ତେବେ ତେଜସ୍ୱୀଙ୍କୁ 420 କହି ଟାର୍ଗେଟ କରିଥିଲେ ବିଜେପି ବରିଷ୍ଠ ନେତା ରବିଶଙ୍କର ପ୍ରସାଦ।
केस जो है हम लोग आगे लड़ेंगे और आप सब लोग जानते हैं कि भाई हम तो पहले कई दिनों से कह रहे थे कि अब चुनाव आया है तो इस तरह की चीजें होंगी, लेकिन फिर भी न्यायालय का हम लोग सम्मान करते हुए हम बस इतना ही कहना चाहते हैं कि हम लोग हमेशा से लड़ते आए हैं और आगे भी लड़ेंगे और तूफानों से लड़ने में मजा ही कुछ और है। हम सब लोग पूरी बात खत्म हो जाने दो और हम हमेशा अपने पथ को चुना है, संघर्ष के पथ को चुना है। हम अच्छे मुसाफिर भी बनेंगे और मंजिल पर भी पहुंचेंगे।
डिसऑनेस्टली सरकार को निर्णय की प्रक्रिया में गड़बड़ करना इत्यादि इत्यादि है। 120 भी है और तो और 420 भी है। तो पहली कहानी तो यह है कि चले हैं तेजस्वी बाबू बिहार बदलने और 420 का आरोप तय कराकर अपने खिलाफ। Mister Tejashwi Yadav is going to Bihar to change Bihar with a charge of 420.
Lalu Prasad Yadav ରେଳମନ୍ତ୍ରୀ ଥିବାବେଳେ ଏହି ସ୍କାମକୁ ରୂପ ଦିଆଯାଇଥିଲା, ଯେଉଁଥିରେ ଲାଲୁଙ୍କ ପରିବାରକୁ ଲାଭ ପହଞ୍ଚାଇବାକୁ ହୋଇଥିଲା ଯୋଜନା। ରାଞ୍ଚି ଓ ପୁରୀରେ ଥିବା ଆଇଆରସିଟିସିର ଦୁଇଟି ହୋଟେଲର ଟେଣ୍ଡର ପ୍ରକ୍ରିୟାରେ ନିଜେ ହସ୍ତକ୍ଷେପ କରିଥିଲେ ଲାଲୁ ଯାଦବ। ଏହି ସମ୍ପତ୍ତିକୁ ଅବମୂଲ୍ୟାୟନ କରିବାର ଷଡ଼ଯନ୍ତ୍ର କରିଥିଲେ। ଏହାସହ ଏହାର ଅଂଶଧନ ହସ୍ତାନ୍ତର ଏବଂ ଜମି ଅଧିଗ୍ରହଣରେ ଆର୍ଥିକ କ୍ଷତି ପହଞ୍ଚାଇ ନିଜ ପରିବାରକୁ ସୁବିଧା ଦେବାକୁ ଷଡ଼ଯନ୍ତ୍ର କରିଥିଲେ। ବ୍ରିଟିଶ ସମୟରୁ ରେଳବାଇ ଅଧୀନରେ ଥିବା ଏହି ଦୁଇଟି ହୋଟେଲ ରାଞ୍ଚିର ବିଏନ୍ଆର୍ ହୋଟେଲ ଓ ଅନ୍ୟଟି ପୁରୀରେ ଅବସ୍ଥିତ। ରେଳବାଇ ଏହି ହୋଟେଲଗୁଡ଼ିକର ରକ୍ଷଣାବେକ୍ଷଣ ଅନ୍ୟ କାହାକୁ ଲିଜ୍ ଦେବାକୁ ଚାହୁଁଥିଲା। ପାଟନାର ସୁଜାତା ହୋଟେଲକୁ ଏଥିପାଇଁ ଯୋଗ୍ୟ ବିବେଚନା କରାଯାଇଥିଲା। କେବଳ ଗୋଟିଏ ଟେଣ୍ଡର ସଠିକ୍ ଦର୍ଶାଯାଇ ଜାଣିଶୁଣି ଅନ୍ୟକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ହୋଟେଲର ମାଲିକ କୋଚର ବ୍ରଦରଙ୍କର ପାଟନାରେ 3 ଏକର ଜମି ଥିଲା, ଯାହାର ମୂଲ୍ୟ 93 କୋଟି ଟଙ୍କା। ଏହା ପ୍ରେମ ଗୁପ୍ତାଙ୍କ ପତ୍ନୀଙ୍କ ଦ୍ୱାରା ପରିଚାଳିତ ଏକ କମ୍ପାନୀକୁ ବିକ୍ରି କରାଯାଇଥିଲା। ଏହାପରେ ଯାଦବ ପରିବାରକୁ ଏହି ସମ୍ପତ୍ତି କମ୍ ମୂଲ୍ୟରେ ବିକ୍ରି କରାଯାଇଥିଲା। 1993ରୁ 2007ର ହିସାବ କହୁଛି, ତେଜସ୍ୱୀ ଯାଦବଙ୍କର 9ଟି କୃଷି ଏବଂ 2ଟି ଅଣକୃଷି ଜମି, ପାଟନା ଓ ଭୋପାଳରେ ବାଣିଜ୍ୟିକ ପ୍ଲଟ୍, ପାଟନାରେ ରାବଡ଼ି ଦେବୀଙ୍କର 3ଟି ଫାର୍ମ ଲ୍ୟାଣ୍ଡ ଓ 4ଟି ଅଣକୃଷି ଜମି, ଗୋଟିଏ କମର୍ସିଆ ଓ 5ଟି ଆବାସିକ ପ୍ଲଟ୍ କେଉଁଠୁ ଆସିଲା ବୋଲି ବିଜେପି ପ୍ରଶ୍ନ କରିଛି।
କେବଳ ଏତିକି ଘଟଣା ନୁହେଁ, ବିହାରରେ ଲାଲୁ ଯାଦବଙ୍କର 15 ବର୍ଷ ଜଙ୍ଗଲ ରାଜରେ ହଜାର ହଜାର କୋଟିର ଦୁର୍ନୀତି କେବଳ ଲାଲୁଙ୍କ ପରିବାରକୁ ସୁବିଧା ପହଞ୍ଚାଇବାକୁ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଅଭିଯୋଗ କରିଛନ୍ତି।
जो भ्रष्टाचार करेगा आरोप तो उसी पे तय होगा ना। आईआरसीटीसी मामले में पूरा लालू परिवार सम्मिलित है और यह भ्रष्टाचार से बिल्कुल बिहार बदनाम हुआ है। ऐसे भी लालू परिवार पूरा भ्रष्टाचार के लिए, घोटाला के लिए, परिवारवाद के लिए बदनाम है, प्रतीक हो गए हैं यह भ्रष्टाचार के और घोटाले के। और जो घोटाला भ्रष्टाचार करेगा, न्यायालय तो न्याय करेगी ही।
ଏ ମାମଲାରେ ଆସନ୍ତା ନଭେମ୍ବର 10ରେ ଚୂଡ଼ାନ୍ତ ଫଇସଲା ଶୁଣାଇବେ କୋର୍ଟ। ଏହି ତିନି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ 7 ବର୍ଷ ଯାଏଁ ହୋଇପାରେ କାରାଦଣ୍ଡ। ତେବେ ବିହାର ନିର୍ବାଚନ ପୂର୍ବରୁ ଆରଜେଡି ସୁପ୍ରିମୋ ଓ ତାଙ୍କ ପରିବାରକୁ କୋର୍ଟଙ୍କ ଛାଟ ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। Bureau report, News 7।